ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ସ୍ପେଶିଆଲ କରି ବଡ଼ମାନଙ୍କ ପାଇଁ ଏଇଟା। ବଡ଼ ଏସବୁ ବଡ଼ମାନେ ମାନେ ସବୁ ବଡ଼ମାନଙ୍କ ପାଇଁ ନୂଆ ଡ୍ରେସ୍ର ଅଭିନନ୍ଦନ ଆଉ ସାନମାନଙ୍କୁ ପିଠାର ଅଭିନନ୍ଦନ। ପିଠା ତମ ଭାଗ୍ୟରେ ଲେଖା। ଆଉ କଣ ବାବୁନୁ, କଣ ଲେଖା? ହଁ, ଆମେ ତ ଖାଲି ପିଠା ଖାଇବା। ଏସବୁ ନୂଆ ଡ୍ରେସ୍, ଆମର ପୁରୁଣା ଡ୍ରେସ୍। ଆମର ଗୋଟେ ଆନ୍ଦୋଳନ ହବ ଆଉ ହେଲା, ଛୁଆ ସାନମାନଙ୍କ ଗୋଟେ ଆନ୍ଦୋଳନ ହବ। କଣ ହବ? ଚାଲନ୍ତୁ, ଆଗକୁ ଆଗକୁ ଦେଖିବା। ଆଉ ଏଇ କଣ ଟାଟା କରିଦେଲୁ ଟିକେ, ଟାଟା କରିଦେଲୁ। ଶୁଭମ, ଟାଟା କରିଦେଲୁ। ସେ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଛି। ଇଏ ଆମର, ହଁ, ସେ ପଛରେ ଆକ୍ସନ କଲା। ଇଏ ଆମର ସମସ୍ତେ ପଢୁଆ, ଆମର କେବଳ ପାପୁନକୁ ମତେ ଛାଡ଼ିଦେଲେ। ଆଉ ଯିବା, ଚାଲ ଟିକେ ଫଟୋ ଉଠେଇଦେବା ଆଜି ପିଲାଙ୍କର। ଚାଲନ୍ତୁ। ଏଇଠି ଆଉନୁ, ଏଇଠି ଆ। ଏ ଜଣେ ଧରିକି ଆମେ କହିବା। ଯା।
ଶୁଭମ, ଏଇ ଏଇ।
ରହ ରହ, ନା ନା, କିଛି
ଏଇ ଏଇ ଶୁଭମ।
ଏଇଠି ଏଇଠି ଆମର ଦେଖନ୍ତୁ, ଫଟୋ ଉଠିବା ଚାଲିଛି। ପିଲାମାନେ ଆମର ଫଟୋ ଉଠଉଛନ୍ତି। ଇଏ ଛୁଆ ଆମର ଖେଳୁଛନ୍ତି ବହୁତ। ଓଇ ଏଇ ଜାଣ। କଣ ହେଲା? क्या हुआ? ଏଇ ଟକୁଲୁ।
ବଢିଆ ଦେଖିଲା।
ଦି ଭାଇ ଯାକ ଦେଖନ୍ତୁ, ସାଙ୍ଗ ହେଇ ବୁଲୁଛନ୍ତି। ଖାଲି ସମସ୍ତଙ୍କୁ ଧରୁଛି। ପୁଅ, ପୁଅ, ଟିକେ ନାଚିଦେଲୁ। ପୁଅ, ଟିକେ ନାଚିଦେଲୁ। ଡ୍ୟାନ୍ସ ଟିକେ କରିଦେଲୁ, ଡ୍ୟାନ୍ସ ଟିକେ କରିଦେଲୁ, ଡ୍ୟାନ୍ସ ଟିକେ କରିଦେଲୁ, ଡ୍ୟାନ୍ସ ଟିକେ କରିଦେଲୁ, ଡ୍ୟାନ୍ସ ଟିକେ କରିଦେଲୁ। ସେରୁ ବସ, ବସୁନୁ, କିଛି କରିବନି। ଆ ଆପଣ ଆସୁନା, ଏଇଆଡ଼। କିଛି କରିନି, ଆସୁନୁ। ସେ କିଛି କରିନା, ଏଠିକି ଆ। ହୁଁ, କ'ଣ ଧରିଆ? ସେ ଯିବନି, କବାଟ ଖୋଲି ଯିବନି, ସେ ଯିବନି କବାଟ ଖୋଲି। ଏଇ କ'ଣ ସେରୁ ସେରୁ କ'ଣ? ଆ ଆ। କ'ଣ ହେଇଛି ତୋର? ଆଜି ପ୍ରଥମାଷ୍ଟମୀ ନା? ତୁ ବଡ଼ ନା ସାନ ତମ ଘରେ? ଏ ଏଇ ବଡ଼ ନା ସାନ ତମ ଘରେ? ବସିଲୁ ସେରୁ, ବ। ଏଇ ବସିଲୁ, ସାବାସ। ଏଇ ଆଡ଼ ନା। ହେଇ, ତୋତେ ବସିବାକୁ କହିଲି, ବସେ, ବ। ହୁଁ, କ'ଣ ହେଇଛି? ଆମେ ଆସିଛୁ ଖୋର୍ଦ୍ଧା ଆମ।
ବଡ଼ ପୁଅକୁ ଦେଖା କରିବା ପାଇଁ ପିଲାମାନେ ସବୁ ଆସିଛନ୍ତି, ମୋମୋ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଯାଉଛୁ ବର୍ତ୍ତମାନ ପାର୍ସଲ ଟିକେ ନେଇକି ପୁଅ ପାଖକୁ ଯିବୁ। ଆଉ ଚାଲନ୍ତୁ। ବାପୁନ, ବାପୁନୁ, ଆମେ କୋଉଠି ଯାଉଛେ? କୁଆ ଯାଉଛେ ଆମେ? କୁଆ ଯାଉଛେ? କୋଉଠି ଯାଉଛେ ଆମେ? ଭାଇ ପାଖକୁ। ଜାଣିନୁଟି ଏଇ। ଅଷ୍ଟମୀ ମୋମୋ। ଏ ବାପୁନ, ମୋମୋ ଖାଉନୁ? ଭାଇକି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଭଉଣୀମାନେ। ଭାଇ ସିଆଡ଼ୁ ଆସିଲେ ବର୍ତ୍ତମାନ। ଓ, ଭାଇକି ଦେଖିକି ଖୁସି। କଣ ଆସୁ ଆସୁ କହୁଛୁ ବାଡ଼େଇବୁ ବୋଲି? ଆଁ? ଚାଲ, ଝାଡ଼ିଦେଲେ ଚକୋଲେଟ ସମସ୍ତଙ୍କୁ ନିଆର। ହେଲା, ତମେ ସବୁ ଯାକ କାହା ପିଲା?
ସବୁ ତକ ବିକିଦେଲା ପିଲା।
କାହା ପିଲା ସବୁ ତମେ? ଆନ୍ସର ନାହିଁ, ଜିରୋ ଆନ୍ସର। ଆମ ବଡ଼ ପୁଅ ହଷ୍ଟେଲରେ ପହଞ୍ଚିଯାଇଛୁ। ଆଉ ତାର ସେକେଣ୍ଡ ଇୟର ପରୀକ୍ଷା ଯେହେତୁ ସେ ଘରକୁ ଯାଇପାରିଲାନି, ବର୍ତ୍ତମାନ ତା ଭାଇ ଭଉଣୀମାନେ ସବୁ ଆସିଛନ୍ତି ତାକୁ ୱିଶ୍ କରିବା ପାଇଁ।
ଛୋଟା ଭୀମ, ଛୋଟା ଭୀମ, ଭୀମ ଭୀମ, ଛୋଟା ଭୀମ ଭୀମ ଭୀମ।
ଆପଣ ବାୟ କରିଦେ।